Guys, ମୁଁ ଗାୟତ୍ରୀ, welcome and welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଆପଣ ଜରବେରା ପ୍ଲାଣ୍ଟକୁ କେମିତି ରିପୋଟିଂ କରିବେ। ଏ ଦେଖନ୍ତୁ, ଏଇଠି ମୋର ସବୁ ଜରବେରା ପ୍ଲାଣ୍ଟ ଅଛି। ତ ମୁଁ ଗୋଟେ ପ୍ଲାଣ୍ଟରୁ ହିଁ ଏତେ ସାରା ପ୍ଲାଣ୍ଟସ୍ ବନେଇଥିଲି। ତ ପାଖାପାଖି ଏଇଥିରେ 1.5ରୁ 2 ବର୍ଷ ହେଲାଣି ଲାଗିକି ଅଛି। ତ ମାଟି ବି ପୁରୁଣା ହେଇଗଲାଣି, ଆଉ ଯେହେତୁ ଏଥିରେ ଓଭର ୱାଟରିଂ ହେଉଛି, କାହିଁକିନା ବର୍ଷା ହେଉଛି ଆଉ ଏ ଗଛ ମୋର ବର୍ଷାରେ ବି ଅଛି, ସେଥିପାଇଁ ୟା ପତ୍ର ସବୁ ଖରାପ ହେଇଯାଉଛି। ତ ମୁଁ ୟାକୁ ଅଦର ପଟକୁ ସିଫ୍ଟ କରିଦେବି, ଟ୍ରାନ୍ସପ୍ଲାଣ୍ଟ କରିଦେବି ୟାକୁ। ତ ମୁଁ ସେଥିପାଇଁ ଭାବିଲି ଆପଣଙ୍କ ସହ ଟିକେ ଭିଡ଼ିଓ ସେୟାର କରିଦେବି। ତ ଫ୍ରେଣ୍ଡ, ସକାଳୁ ଖରା ହେଉଥିଲା, ତ ସେଥିପାଇଁ ମୁଁ କିଛି ମାଟି ଶୁଖେଇ ଦେଇଥିଲି ଏଇଭଳି। ତ ଏବେ ହଠାତ୍ କି ଜୋରସେ ବର୍ଷା ପକେଇଲା, ତ ସେଥିପାଇଁ ମୁଁ ବାସ୍ ଖାଲି ଏଇଠି ହିଁ ଘୋଡ଼େଇ ଦେଇଛି। ତ ମୁଁ ଫାଷ୍ଟ ୟାକୁ କାଢ଼ି ଦେଉଛି, ତାପରେ ମୁଁ ଆପଣଙ୍କ ସହ ସେୟାର କରୁଛି ମୁଁ ଜରବରା ପ୍ଲାଣ୍ଟକୁ କେମିତି ଟ୍ରାନ୍ସପ୍ଲାଣ୍ଟ କରିବି। ହଠାତ୍ କି ବହୁତ ଜୋରେ ବର୍ଷା ହେଲା, କିନ୍ତୁ ଯେହେତୁ ମୁଁ ଆସିକି ଘୋଡ଼େଇ ଦେଇଥିଲି, ତେଣୁ ମାଟି ବିଶେଷ କିଛି ଓଦା ହେଇନି, ଅଳ୍ପ ଅଳ୍ପ ଓଦା ହେଇଛି। ତ ମୁଁ ଏଥିରେ ଜରବେରା ପ୍ଲାଣ୍ଟକୁ ରିପୋଟିଂ କରିନେବି। ତ ବର୍ଷା ଏବେ ବି ଘୋଟିକି ଅଛି, କେତେବେଳେ ବି ପୁଣି ପକେଇ ପାରେ। ତ ମୁଁ ଜଲ୍ଦି ଜଲ୍ଦି ରିପୋଟିଂ କରିନେଉଛି ଆଉ ଆପଣମାନଙ୍କ ସହ ବି ଭିଡ଼ିଓ ସେୟାର କରିଦେଉଛି କି ଆପଣ ଜରବେରା ପ୍ଲାଣ୍ଟକୁ କିପରି ରିପୋଟିଂ କରିବେ। ଦେଖନ୍ତୁ, ମୁଁ ଏଠି ଜରବେରା ପ୍ଲାଣ୍ଟକୁ ଲଗାଇବା ପାଇଁ ବାଲିଆ ମାଟି ନେଇଛି। ତ ମାଟିରେ ମୁଁ କିଛି ବାଲି ମିଶାଇ ଦେଇଛି। ତ ସେଥିରେ ଏବେ ମୁଁ କିଛି ଗୋବର ଖତ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ କିଛି ଏକ୍ସଟ୍ରା ଖତ ଅଛି, ଭର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କି ଯଦି ଆଉ ବି କିଛି ଖତ ଅଛି, ଆପଣ ତାକୁ ମିଶାଇ ପାରିବେ। ତ ଏବେ ମୁଁ ସେଥିରେ ଫଞ୍ଜିସାଇଡ଼୍ ଆଡ଼୍ କରିଦେବି। ତ ମୁଁ ଏଠି ସାଫ୍ର ଫଞ୍ଜିସାଇଡ଼୍ ୟୁଜ୍ କରୁଛି। ତ ପାଖାପାଖି 1ରୁ 2 ଚାମଚ ମୁଁ ଏଥିରେ ଫଞ୍ଜିସାଇଡ଼୍ ଆଡ଼୍ କରିଦେବି। ତାପରେ ମୁଁ ମାଟିକୁ ଭଲ ଭାବେ ଗୋଳେଇ ନେବି। ତ ଫଞ୍ଜିସାଇଡ଼୍ ଆଡ଼୍ କରିବା ଦ୍ୱାରା ଆପଣଙ୍କ ମାଟିରେ କୌଣସି ଫଙ୍ଗସ୍ ଲାଗିନଥାଏ ଆଉ ଫଙ୍ଗସ୍ରୁ ଆପଣଙ୍କୁ ରକ୍ଷା କରିଥାଏ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ମାଟିକୁ ଭଲସେ ଗୋଳେଇ ନେଲି। ତ ମୁଁ ଏ ପ୍ଲାଣ୍ଟକୁ ଲଗେଇବା ପାଇଁ ଯେଉଁ ଅନଲାଇନ୍ରୁ ପଟ୍ ଅର୍ଡ଼ର କରିଥିଲି, ମୁଁ ସେଇଥିରେ ହିଁ ଲଗେଇବି। ଆଉ ୟାର ପାଖାପାଖି 9 ଇଞ୍ଚର ପଟ୍ ଇଏ, ତ ମୁଁ ଏଇଥିରେ ଲଗେଇବି। ଦେଖନ୍ତୁ, ଏଥିରେ ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ତାକୁ କଭର୍ କରିବା ପାଇଁ ମୁଁ ନଡ଼ିଆ କତାର ୟୁଜ୍ କରୁଛି। ଆପଣ ଚାହିଁଲେ ଷ୍ଟୋନ୍ର ୟୁଜ୍ କରିପାରିବେ, କିନ୍ତୁ ମୁଁ କେଉଁଥିରେ ବି ଷ୍ଟୋନ୍ ୟୁଜ୍ କରେନି, ମୁଁ ସବୁବେଳେ ନଡ଼ିଆ କତା ହିଁ ଦିଏ। ତ ଏଇଭଳି ଭାବେ ଡ୍ରେନେଜ୍ ହୋଲ୍ରେ ମୁଁ ନଡ଼ିଆ କତା ଦେଇଦେବି। ଆପଣ ଯେଉଁ ବି କୁଣ୍ଡ ନେଉଛନ୍ତି, ସେଥିରେ ଭଲ ଭାବେ ଡ୍ରେନେଜ୍ ହୋଲ୍ ଥିବା ଦରକାର, କାହିଁକିନା ଯେଉଁ ପାଣି ଦେଉଛନ୍ତି ସେ ପାଣି ଜମା ନ ରହିବା ଦରକାର। ଯଦି ପାଣି ଜମା ରହିବ, ଦେନ୍ ଆପଣଙ୍କ ପ୍ଲାଣ୍ଟରେ ଫଙ୍ଗସ୍ ଲାଗି ଆପଣଙ୍କ ପ୍ଲାଣ୍ଟଟି ଖରାପ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ମାଟି ଭରି ନେବି ଆଉ ଯାହା ବି ଟିକେ ବଡ଼ ବଡ଼ ଅଂଶ ଅଛି ମାଟିର, ସେଗୁଡ଼ିକୁ ମୁଁ କୁଣ୍ଡ ତଳେ ଦେଇଦେବି ଆଉ ଉପରେ ସବୁ ମୁଁ ଚୁନା ମାଟି ରଖିବି। ଆଉ ଏଇଭଳି ମାଟିକୁ ମୁଁ ଟିକେ ବାଡ଼େଇ ଦେବି ଆଉ ମଝିରେ ବି ମୁଁ କୁଣ୍ଡକୁ ଟିକେ ଟିକେ ବାଡ଼େଇ ଦେବି, କାହିଁକିନା ମାଟିରେ ଟିକେ ଭଲସେ ସେଟ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ କୁଣ୍ଡରେ ମାଟି ଭରି ନେବି ଆଉ ଯାହା ବି ବଡ଼ ବଡ଼ ଅଂଶ ଆସିବ ମାଟିର, ତାକୁ କୁଣ୍ଡ ତଳେ ଦେଇଦେବି ଏଇଭଳି, ଆଉ ଉପରେ ସବୁ ଚୁନା ମାଟି ନେବି। ତ ଦେଖନ୍ତୁ, ଏବେ ମୁଁ ସବୁ କୁଣ୍ଡରେ ମାଟି ଭରି ନେଇଛି। ତ ଏବେ ମୁଁ ଜରବେରା ପ୍ଲାଣ୍ଟକୁ ଲଗେଇବି। ତ ଏଇଟା ହେଉଛି ମୋର ମଦର ପ୍ଲାଣ୍ଟ। ଏଇଥିରୁ ହିଁ ମୁଁ ସବୁ ସେପାରେଟ୍ କରିକି ବହୁତ ସାରା ପ୍ଲାଣ୍ଟସ୍ ବନେଇଛି। ଦେଖନ୍ତୁ, ଏଭଳି ଭାବେ ମୁଁ ତାକୁ ଗୋଟେ ଖୁର୍ପି ସାହାଯ୍ୟରେ ବାହାର କରିନେଲି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଚେର ହେଇଛି। ତ ଏଥିରୁ ମୁଁ କିଛି ମାଟି କାଢ଼ି ନେବି, କାହିଁକିନା ମାଟିରେ ପୁରା ଫଙ୍ଗସ୍ ଲାଗିଯାଇଛି। କିନ୍ତୁ ମୁଁ ରୁଟ୍ ବଲ୍ ଯେଉଁ ଅଛି ତାକୁ ଡିଷ୍ଟର୍ବ କରିବିନି, କାହିଁକିନା ଯଦି ରୁଟ୍ ବଲ୍ ଡିଷ୍ଟର୍ବ କରିବି, ଦେନ୍ ଏ ପ୍ଲାଣ୍ଟଟା ଟିକେ ସେଟ୍ ହେବାକୁ ବହୁତ ଟାଇମ୍ ଲାଗିଯିବ। ତେଣୁ ଧୀରେ ଧୀରେ ଏଇଭଳି ମାଟି କାଢ଼ି ନେଲି। ତାପରେ ଏଥିରେ ଯାହା ବି ଶୁଖିଲା ପତ୍ର ଅଛି, ଯେଉଁଗୁଡ଼ାକୁ ଫଙ୍ଗସ୍ ଲାଗି ଖରାପ ହେଇଯାଇଛି, ସେ ପତ୍ର ଗୁଡ଼ାକୁ ମୁଁ କାଟିଦେବି, କାହିଁକିନା ସେଗୁଡ଼ା ଯଦି ରହିବ, ଦେନ୍ ପ୍ଲାଣ୍ଟ ଅଧିକ ଖରାପ ହେଇଯିବ। ତ ଦେଖନ୍ତୁ, ଏଇଭଳିଆ ଏଥିରେ ଦୁଇଟି ପତ୍ରରେ ଫଙ୍ଗସ୍ ଲାଗିଛି, ତେଣୁ ଏ ଦୁଇଟା ପତ୍ରକୁ ହିଁ ମୁଁ କାଟିଦେବି। ତାପରେ ୟାକୁ ମୁଁ ମାଟିରେ ଏଭଳିଆ ହୋଲ୍ କରିକି ଲଗେଇଦେବି। ତ ଯେବେ ବି ଆପଣ ଜରବେରା ପ୍ଲାଣ୍ଟ କିମ୍ବା ଏଭଳିଆ କିଛି ପ୍ଲାଣ୍ଟ ଲଗାଉଛନ୍ତି, ଦେନ୍ ଯେଉଁ ମାଟି ଦେବେ, ଆପଣ ଏଇ କ୍ରାଉନ୍ ଏରିଆ ପର୍ଯ୍ୟନ୍ତ ହିଁ ଦେବେ, ତା ତଳକୁ ମାଟି ଦେବେ, କିନ୍ତୁ କ୍ରାଉନ୍ ଏରିଆ ଉପରକୁ ଦେବେନି, ନହେଲେ ପ୍ଲାଣ୍ଟ ପୁରା ଆପଣଙ୍କର ଖରାପ ହେଇଯିବ, ପଚିଯିବ। ଦେଖନ୍ତୁ, ଏଭଳି ତାକୁ ରଖିକି ମାଟି ଦେଇଦେବି ସେଥିରେ ଆଉ ତାକୁ ହାତରେ ହାଲକା ହାଲକା ଭାବେ ପ୍ରେସ୍ କରିନେବି। ଦେଖନ୍ତୁ, କିଛି ଏଇଭଳିଆ ମୁଁ ପ୍ରେସ୍ କରିନେବି। ବାସ୍, ଏ ପ୍ଲାଣ୍ଟଟି ଲାଗିଗଲା। ତ ଠିକ୍ ଏଇଭଳିଆ ମୁଁ ଆଉ ବାକି ସବୁ ପ୍ଲାଣ୍ଟ ବି ଲଗେଇଦେବି। ଦେଖନ୍ତୁ, ସେମ୍ ଖୁର୍ପି ସାହାଯ୍ୟରେ ମୁଁ କିଛି ମାଟି କାଢ଼ି ନେବି, ଯେହେତୁ ମାଟିରେ ଫଙ୍ଗସ୍ ଲାଗିଛି। ଦେନ୍ ୟାକୁ ସବୁ ମୁଁ ରିମୁଭ୍ କରିନେବି। ରିମୁଭ୍ କଲା ପରେ ୟାକୁ ସେମ୍ ପ୍ରୋସେସ୍ରେ ଲଗେଇଦେବି ଅଲଗା ପଟରେ। ତ ଗୋଟେ ପଟରେ ମୁଁ ପାଖାପାଖି ଗୋଟେ ହିଁ ପ୍ଲାଣ୍ଟ ଲଗାଉଛି, କାହିଁକିନା ଏଥିରୁ ବହୁତ ସାରା ସାପ୍ଲିଙ୍ଗସ୍ ବାହାରିବ। ଆଉ ବାହାରିଲା ପରେ ମୁଁ ସେଥିରୁ ମଧ୍ୟ ସେପାରେଟ୍ କରିକି ବହୁତ ସାରା ପ୍ଲାଣ୍ଟ ବନେଇଦେବି। ତେଣୁ ମୁଁ ଗୋଟେ କୁଣ୍ଡରେ ଗୋଟେ ହିଁ ଗଛ ଲଗାଉଛି। ଆଉ ଆପଣ ଚାହିଁଲେ ଜରବେରା ପ୍ଲାଣ୍ଟକୁ ମଞ୍ଜିରୁ ବି ଗ୍ରୋ କରିପାରିବେ, କିନ୍ତୁ ଯଦି ଆପଣ ଜରବେରା ପ୍ଲାଣ୍ଟକୁ ମଞ୍ଜିରୁ ଗ୍ରୋ କରିବେ, ଦେନ୍ ଏଥିରେ ଫ୍ଲାୱାରିଂ ହେବା ପାଇଁ ବହୁତ ଟାଇମ୍ ଲାଗିଯିବ। ତେଣୁ ସବୁବେଳେ ଆପଣ ଯେତେବେଳେ ବି ଜରବେରା ପ୍ଲାଣ୍ଟ ଆଣିବେ, ଆପଣ ନର୍ସରୀ ହିଁ ଆଣନ୍ତୁ। ନର୍ସରୀରୁ ଆଣିବା ଦ୍ୱାରା ଆପଣଙ୍କର ମାସେ କିମ୍ବା 2 ମାସ ଭିତରେ, ଯେତେବେଳେ ସିଜନ୍ ବି ଥିବ, ସେତେବେଳେ ଆପଣଙ୍କର ଫ୍ଲାୱାରିଂ ସାଙ୍ଗେ ସାଙ୍ଗେ କରିଦେବ। ଆଉ ଯଦି ଆପଣ ସିଡ୍ସରୁ ପ୍ରିପେୟାର କରିବେ, ଦେନ୍ ଆପଣଙ୍କ ଫ୍ଲାୱାରିଂ ପାଇଁ ବହୁତ ଲେଟ୍ ହେଇଯିବ। ତ ଦେଖନ୍ତୁ, ଏଇ ଯେଉଁ ପ୍ଲାଣ୍ଟଟି ଅଛି, ଏ ବହୁତ ଛୋଟ ପ୍ଲାଣ୍ଟଟି। ତେଣୁ ମୁଁ ଏଇ ପ୍ଲାଣ୍ଟକୁ ଦୁଇଟା କରିକି ଲଗେଇବି, ମାନେ ଗୋଟେ କୁଣ୍ଡରେ ଦୁଇଟା ଗଛ ମୁଁ ଲଗେଇବି। ତ ଦେଖନ୍ତୁ, ୟା ଦେହରେ ଯାହା ବି ଖରାପ ପତ୍ର ଥିଲା, ମୁଁ ତାକୁ ରିମୁଭ୍ କରିନେବି ଫାଷ୍ଟ। ଯେଉଁ ବି ବଡ଼ ବଡ଼ ପ୍ଲାଣ୍ଟ ଥିଲା, ମୁଁ ତାକୁ ଗୋଟେ ଗୋଟେ କରିକି ଗୋଟେ କୁଣ୍ଡରେ ଗୋଟେ ପ୍ଲାଣ୍ଟ ଲଗେଇଲି। ଆଉ ବାକି ଯାହା ବି ପ୍ଲାଣ୍ଟ ଅଛି, ଯେଉଁ ଚାରିଟା ପ୍ଲାଣ୍ଟ ଅଛି, ସେଗୁଡ଼ାକ ବହୁତ ଛୋଟ ପ୍ଲାଣ୍ଟ। ତେଣୁ ମୁଁ ଗୋଟେ କୁଣ୍ଡରେ ଦୁଇଟା କରିକି ୟାକୁ ଲଗେଇଦେବି। ତ ଜରବେରା ପ୍ଲାଣ୍ଟ ଶୀତ ଦିନ ଖରାକୁ ସହିଯାଏ, କିନ୍ତୁ ଖରାଦିନେ ଏ ଖରାରେ ସହିପାରେନି, ମରିଯାଏ। ତେଣୁ ଯେବେ ବି ଖରାଦିନ ଆସିବ, ଆପଣ ତାକୁ ଅଳ୍ପ ଛାଇ ଏରିଆରେ ରଖିବେ, ଯେମିତିକି ସକାଳର ଘଣ୍ଟେ 2 ଘଣ୍ଟାର ସନଲାଇଟ୍ ଏଥିରେ ପଡ଼ୁଥିବ। ଆଉ ଦିନ ସାରାର ଖରାରେ ୟାକୁ ରଖିବେନି, ନହେଲେ ପ୍ଲାଣ୍ଟ ପୁରା ଡେଡ୍ ହେଇଯିବ। ଆପଣ ଯଦି ଚାହିଁବେ, ତାହେଲେ ଖରାଦିନେ ୟାକୁ ପୁରା ଛାଇ ଏରିଆରେ ବି ରଖିପାରିବେ। ଆଉ ୟାର ପ୍ଲାଣ୍ଟ ଆଉ ୟାର ଫ୍ଲାୱାର ବି ବହୁତ ସୁନ୍ଦର ଦେଖିବାକୁ। ଆଉ ୟାର ବେଶୀ କେୟାର ବି ଦରକାର ନଥାଏ। ଯେତେବେଳେ ଲଗେଇଲା ବେଳେ ଖତ ଦେଇ ଦିଅନ୍ତୁ, ଇଏ ଭଲସେ ଫ୍ଲାୱାରିଂ କରିବ। ଆଉ ଭଲ ଫ୍ଲାୱାରିଂ ପାଇଁ ଆପଣ ମଝିରେ ମଝିରେ ଅଳ୍ପ ଖତ ବି ଦେଇପାରନ୍ତି। ତ ଦେଖନ୍ତୁ, ୟାକୁ ମୁଁ ଦୁଇଟା କରିକି ଲଗେଇବି। ଏଇଭଳି ଗୋଟେ କୁଣ୍ଡରେ ଦୁଇଟା ପ୍ଲାଣ୍ଟ ମୁଁ ଲଗେଇବି। ତ ଦେଖନ୍ତୁ, ପ୍ରାୟ ସବୁ ପ୍ଲାଣ୍ଟ ମୁଁ ଲଗେଇ ଦେଇଛି। ଏବେ ତାକୁ ମୁଁ ଛାଇ ଏରିଆକୁ ସିଫ୍ଟ କରିଦେଇଛି ଆଉ ଏଥିରେ ମୁଁ ଭଲସେ ପାଣି ଦେଇଦେବି। ତ ଏଇଭଳି କାଳେ ପତ୍ରରେ କିଛି ମାଟି ଲାଗିଥିବ, ତେଣୁ ମୁଁ ୟାକୁ ଛିଞ୍ଚି ଛିଞ୍ଚି କରିକି ପାଣି ଦେଉଛି, ଯାହାଦ୍ୱାରା ପତ୍ରରେ ଯାହା ବି ମାଟି ଲାଗିଥିବ ଧୋଇଯିବ। ନହେଲେ ଯଦି ମାଟି ଲାଗିକି ରହିବ, ଦେନ୍ ଫଙ୍ଗସ୍ ଲାଗିଯିବ। ତେଣୁ ମୁଁ ଏଭଳି ଛିଞ୍ଚି ଛିଞ୍ଚି ପାଣି ଦେଇଦେଉଛି। ଆଉ ଆପଣ ଯେବେ ବି ଯେଉଁ ପ୍ଲାଣ୍ଟ ଲଗାନ୍ତୁ, ସେଥିରେ ପ୍ରଥମେ ଯେତେବେଳେ ଫାଷ୍ଟ ଲଗେଇବେ, ଭଲସେ ପାଣି ଦେଇଦେବେ, ଯେମିତି ପାଣି ଆପଣଙ୍କ ଡ୍ରେନେଜ୍ ତଳେ ବାହାରିବ, ସେଇଭଳିଆ ପାଣି ଦେଇଦେବେ। ଆଉ 4ରୁ 5 ଦିନ ୟାକୁ ଛାଇରେ ହିଁ ରଖିବେ। ନହେଲେ ଯଦି ଆପଣ ଖରାରେ ରଖୁଛନ୍ତି, ଦେନ୍ ଚେର ଭଲସେ ମାଟିକି ଧରି ନଥାଏ, ତେଣୁ ଇଏ ଡେଡ୍ ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଆଜି ସକାଳେ ଗୋଟେ ଲକି ବାମ୍ବୋର ପ୍ଲାଣ୍ଟ ଲଗେଇଛି। ତ ମୁଁ ୟାକୁ ଗୋଟେ ଛୋଟ କଟିଂ ଆଣିକି ଲଗେଇଥିଲି, ପ୍ରାୟ ଏଡ଼ିକି କଟିଂ ଆଣିକି ଲଗେଇ ଦେଇଥିଲି, ବାଲିରେ ପୋତିଥିଲି। ଆଉ ଇଏ 10ରୁ 15 ଦିନ ଭିତରେ ଏଥିରେ ଭଲସେ ଚେର ଆସିଯାଇଥିଲା। ତେଣୁ ମୁଁ ୟାକୁ ଆଜି ସକାଳେ ମାଟିକୁ ରିପୋଟିଂ କରିନେଲି। ଭିଡ଼ିଓ ଆପଣଙ୍କ ସହ ସେୟାର କରିପାରିଲିନି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣ ସର୍ବପ୍ରଥମେ ସେ ଭିଡ଼ିଓକୁ ଦେଖିପାରିବେ। ତ ଦେଖନ୍ତୁ, ଏଭଳି ଭାବେ ମୁଁ ପାଣି ଦେଇଥିଲି ଆଉ ଏଥିରେ ସବୁ ପାଣି ଶୁଖିଗଲାଣି। ତ ଦେଖନ୍ତୁ, ଏଭଳି ଭାବେ ସବୁ ଶୁଖିଗଲାଣି। ଯଦି ପ୍ଲାଣ୍ଟରେ ପାଣି ଜମିକି ରହିବ, ଦେନ୍ ଆପଣଙ୍କର ପାଣିରେ ମାଟିରେ ଫଙ୍ଗସ୍ ଲାଗିବାର ସମ୍ଭାବନା ଅଛି।